ସହକାରୀ ନିବନ୍ଧକ କାର୍ଯ୍ୟାଳୟରେ ପାରଳାଖେମୁଣ୍ଡି ଅର୍ବାନ ବ୍ୟାଙ୍କରେ ଦୁର୍ନୀତିର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରାଞ୍ଚଳ ସମବାୟ ବ୍ୟାଙ୍କ ଦ୍ୱାରା ଜାଲ କମ୍ପାନୀରେ 91 ଲକ୍ଷ ଟଙ୍କା ଜମା କରାଯାଇଥିବା ଏବଂ ଏହି ଅର୍ଥ ଉକ୍ତ ଜାଲ କମ୍ପାନୀ ହଡପ କରିଥିବାର ଅଭିଯୋଗ ହୋଇଛି।
ମୁଁ ଅଭିମନ୍ୟୁ ପଣ୍ଡା, କୋଅପରେଟିଭ ଅର୍ବାନ ବ୍ୟାଙ୍କର ନିର୍ଦ୍ଦେଶକ, ପାରଳାଖେମୁଣ୍ଡି। ଗତ 24 ତାରିଖ ଦିନ, ମାର୍ଚ୍ଚ 24 ତାରିଖ ଦିନ ବୋର୍ଡ ବୈଠକ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ ସଭ୍ୟ ସଭ୍ୟାମାନେ ମିଳିତ ଭାବରେ ଏକ ନିଷ୍ପତ୍ତି ନେଲୁ ଯେ ସରକାରଙ୍କ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଯେଉଁ ସମ୍ପାଦକ କୋଟିଏ ଟଙ୍କା ଜମା କରିଛନ୍ତି ବେନାମୀ ଲୋକ ପାଖରେ, ତା ସମ୍ବନ୍ଧରେ ସମସ୍ତ ସଭ୍ୟ ସଭ୍ୟାମାନେ ଆମେମାନେ କୌଣସି ଅବଗତ ହେଇନାହୁଁ। ଏ ସମ୍ବନ୍ଧରେ ଏଆରସିଏସ୍, ରେଜିଷ୍ଟର, ଡିଆର୍ ଏବଂ ଆକାଉଣ୍ଟସ ଜେନେରାଲକୁ ମଧ୍ୟ ଅଡିଟ୍ ଜେନେରାଲକୁ ମଧ୍ୟ ଦିଆଯାଇ ଦେବା ପାଇଁ ନିଷ୍ପତ୍ତି କଲୁ। ସେହି ପ୍ରକାର ଆଜି ଆସି ଏଆରସିଏସ୍ ଅଫିସରେ ତାର ସମସ୍ତ ତଥ୍ୟ ସହିତ ଏଆର୍ଙ୍କ ନିକଟରେ ଆମେ ଆଜି ପ୍ରଦାନ କଲୁ ଏବଂ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ଏହା ଏକ ଘୋଟାଲା, ଏହା ଏକ ମିଳିତ ଘୋଟାଲା। ଉଚ୍ଚସ୍ତରୀୟ ଅଧିକାରୀ, ରାଜନୈତିକ ମାନଙ୍କର ମଧ୍ୟ ଏଥିରେ ହସ୍ତକ୍ଷେପ ଥିବ ବୋଲି ଅନୁମାନ କରାଯାଉଛି ଏବଂ ଏହାର ତୁରନ୍ତ ଯଦି ତଦନ୍ତ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏହାର ମୂଳ ଉଦ୍ଦେଶ୍ୟ ଯାହା ତାହା ବାହାରି ପାରିବ। ମୋର ଜୀବନ ଯାରେ ମୁଁ 94 ସଭା ଡାଇରେକ୍ଟର ଏବଂ ସଭାପତି ଭାବେ ଥିଲା ମଧ୍ୟ ଏପରି ଘୋଟାଲା କେବେ ମୁଁ ଜାଣିନଥିଲି। ଏହା ପ୍ରଥମ ଘୋଟାଲା ଯାହାକି ସମ୍ପାଦକ ଆମମାନଙ୍କର ଡାଇରେକ୍ଟରମାନଙ୍କର କୌଣସି ମତାମତକୁ ଭ୍ରୂକ୍ଷେପ କରି ନିଜସ୍ୱ ମତରେ ମିନିଟ୍ ବୁକ୍ରେ ଲେଖିଦେଉଛି ଏବଂ ତାହା ହିଁ କାର୍ଯ୍ୟକାରୀ କରୁଛି। ମୁଁ ବାରମ୍ବାର ଏଆରସିଏସ୍କୁ ମଧ୍ୟ ମିନିଟ୍ ବୁକ୍ର କପି ମାଗୁଥିଲି, ରେଜୁଲେସନ କପି ସବୁ ଡାଇରେକ୍ଟରମାନଙ୍କୁ ଦେବାକୁ ହେବ ବୋଲି, କିନ୍ତୁ ତାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଯଦ୍ୱାରା କି ଆଜି ଆମେ କୋଟିଏ ଟଙ୍କାର ଠକେଇର ସମ୍ମୁଖୀନ ହେବାକୁ ପଡ଼ିଲା। 3 ମାସ ପରେ ସବୁ ଡାଇରେକ୍ଟର ମାନେ ଜାଣିଲେ। ଯଦି ମିନିଟ୍ର କପି ଦିଆହେଇଯାଇଥାନ୍ତା, ପ୍ରତି 3 ଦିନ ଭିତରେ, 48 ଘଣ୍ଟା ଭିତରେ ଲିପିବଦ୍ଧ ହେବ ଏବଂ ତାହା ଦେବାକୁ ବାଧ୍ୟ। ଏହା ହେଇଥିଲେ ନିଶ୍ଚିତ ଭାବରେ ଡାଇରେକ୍ଟର ମାନେ ଜାଣିପାରିଥାନ୍ତେ ଯେ ଘୋଟାଲା କ'ଣ, କାହିଁକି ଲେଖାଯାଇଛି, ଏ ଟଙ୍କା କିପରି ଫେରସ୍ତ ହେବ, ତାହା ସମସ୍ତ ଜମାକାରୀମାନଙ୍କର ମନରେ ଛାନିଆ ପଶିଛି। ତା ସମ୍ବନ୍ଧରେ ବିନା ଡାଇରେକ୍ଟରମାନଙ୍କର ବୈଠକରେ ସମ୍ପାଦକ ଅଶୋକ କୁମାର ନାୟକ ଯେଉଁ ଏଫଆଇଆର ଦେଇଛନ୍ତି ତା ଥାନା, ତାହା ଅଯୋଗ୍ୟ ଏବଂ ତାହା ଯୁକ୍ତିଯୁକ୍ତ ନୁହେଁ। ସେ ପ୍ରକୃତରେ ଏକ ଏମର୍ଜେନ୍ସି ମିଟିଂ ଡାକିବା କଥା, ନହେଲେ ଏଆରସିଏସ୍କୁ ଜଣାଇବା କଥା ସାଙ୍ଗେ ସାଙ୍ଗେ, ଆଉ ଏଫଆଇଆର ଦେଲା ପୂର୍ବରୁ ଏଆରଙ୍କ ସହିତ ଆଲୋଚନା କରି ଏଫଆଇଆର ଦେବା କଥା। କିନ୍ତୁ ଏଆରସିଏସ୍ଙ୍କ ଅଫିସକୁ ମଧ୍ୟ ଆଜି ସୁଦ୍ଧା ମଧ୍ୟ କୌଣସି ଇନଫର୍ମେସନ ମଧ୍ୟ ସେ ଦେଇନାହିଁ। ଏଆର ଅଫିସରୁ ଜାଣିବାକୁ ପାଇଲୁ ଦୁଇ ଜଣ ଅଧିକାରୀ ଯାଇକି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସ୍ୱାଗତ ଯୋଗ୍ୟ। ଏ ତଦନ୍ତ ଶୀଘ୍ର ହଉ, ଏହାକୁ ଢିଲା କଲେ ଆସାମୀ ନିଶ୍ଚିତ ଭାବରେ ଅନ୍ୟତ୍ର ଫେରାର ହୋଇଯିବ। ଏହା ହେଉଛି ଆମର ସମସ୍ତ ଡାଇରେକ୍ଟର ମାନଙ୍କର ପକ୍ଷରୁ ଦାବି ଜଣାଉଛୁ।
ଏନେଇ ସଠିକ ତଦନ୍ତ ସମ୍ପର୍କରେ ଦାବି ହୋଇଛି। ଆଜି ଉଲ୍ଲେଖିତ ବ୍ୟାଙ୍କର ସମସ୍ତ ନିର୍ବାଚିତ ନିର୍ଦ୍ଦେଶକ, ସଭାପତି, ଉପସଭାପତି ପ୍ରମୁଖ ଜଣାଇଛନ୍ତି ଯେ ଗତ 24/3/2023 ତାରିଖ ଦିନ ବ୍ୟାଙ୍କର ପରିଚାଳନା ବୈଠକରେ ଜାଣିବାକୁ ପାଇଲୁ ଯେ ସମ୍ପାଦକ ଅଶୋକ କୁମାର ନାୟକ କଲିକତାର ସାଇ କୃପା ଇନଫ୍ରା ନାମକ ଏକ କମ୍ପାନୀ ଆକାଉଣ୍ଟରେ ଜାନୁଆରୀ ମାସରେ 91,33,531 ଟଙ୍କା ଅଂଶଧନ କିଣିବା ପାଇଁ ଜମା କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାଙ୍କ ସେହି ବାବଦକୁ କୌଣସି ଅଂଶଧନ ବା ସେୟାର ପାଇନାହିଁ। ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର, ଯଦ୍ୱାରା ବ୍ୟାଙ୍କର ବହୁ ପରିମାଣର କ୍ଷତି ହୋଇଛି। ଉକ୍ତ ଷଡ଼ଯନ୍ତ୍ରରେ ବ୍ୟାଙ୍କର ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଥିବା 5 ଗୋଟି ଆକାଉଣ୍ଟରୁ 92 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଯାଇଛି। ଏହି ସ୍ମାରକପତ୍ର ସହକାରୀ ଏଆରସିଏସ୍ ନାରାୟଣ ସେଠୀଙ୍କ ଜରିଆରେ ଭୁବନେଶ୍ୱର ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି, କୋଅପରେଟିଭ ସୋସାଇଟିର ଆକାଉଣ୍ଟାଣ୍ଟ ଜେନେରାଲ, ଡେପୁଟି ରେଜିଷ୍ଟ୍ରାର, ଆରବିଆଇର ଡେପୁଟି ଜେନେରାଲ ମ୍ୟାନେଜର, ପାରଳାଖେମୁଣ୍ଡି ସ୍ଥିତ ଏଆରସିଏସ୍ ପ୍ରମୁଖଙ୍କୁ ଶ୍ରୀ ବସନ୍ତ କୁମାର ପଣ୍ଡା, ଶ୍ରୀ ଅଭିମନ୍ୟୁ ପଣ୍ଡା ପ୍ରମୁଖ ପ୍ରଦାନ କରିଛନ୍ତି।